ଆଜି ଖୁସିର କଥା ଯେ ବଡ଼ମ୍ବା ତହସିଲ କାର୍ଯ୍ୟାଳୟର ନୂତନ ଘର ଯାଇକି 5600 ବର୍ଗ ଫୁଟର କୋଟିଏ 80 ଲକ୍ଷ ଟଙ୍କାର ଏବଂ ତା ସାଙ୍ଗରେ ଉଦ୍ଘୋଷିତ ହେଲା ମଧ୍ୟ ଯେ କ୍ୱାର୍ଟର ଆଉ 70 ଲକ୍ଷ, ତେଣୁ ଟୋଟାଲ 2.5 କୋଟି ଟଙ୍କାର ତାର ଭିତ୍ତିଭୂମିର ନିର୍ମାଣର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା।
ଆଗାମୀ ଦିନ କଣ ରହିବ ତହସିଲ ଅଫିସର?
ଏବଂ ଏଥିରେ ଆମର ସବୁ ଜନସାଧାରଣ, ଜନପ୍ରତିନିଧି, ଓକିଲ ସଂଘର ସଭାପତିଙ୍କଠୁ ନେଇ ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତେ ଯୋଗ ଦେଇଥିଲେ। ଏବଂ ସେମାନେ ସମସ୍ତଙ୍କର ଯୋଉ ଆଗ୍ରହ ଥିଲା ଯେ ଗୋଟେ ନୂତନ ଭବ୍ୟ ହଉ ଘର, କ୍ୱାର୍ଟର ବି ହଉ, ଏବଂ କାହିଁକିନା ଆମେ ରେଭିନ୍ୟୁ ପ୍ରଶାସନର ବିକେନ୍ଦ୍ରୀକରଣ ପାଇଁ ନବୀନ ସରକାରଙ୍କ ବେଳେ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ନେଇଛୁ। ଆମେ ଯୋଉ ପ୍ରସ୍ତାବ ଦେଇଥିଲୁ, ସେଥିରେ ସରକାର ମଞ୍ଜୁର କରିଛନ୍ତି, ତାଙ୍କୁ ଧନ୍ୟବାଦ ସରକାରଙ୍କୁ। ଏବଂ ସେଥିରେ ତିନୋଟି ମାତ୍ର ଆର୍ଆଇ ଅଫିସ ବଡ଼ମ୍ବାରେ ଥିଲା, ଏବେ 13ଟି ଆର୍ଆଇ ଅଫିସ ହେଲା, ଆଉ 10ଟି ନୂଆ ହେଲା ଏବଂ ତା ଘର ବି ନୂଆ ପାଇଁ ଟଙ୍କା ମଞ୍ଜୁର କରାଯାଇଛି ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେଣୁ ତାର ଆଜି ମୁଁ ସକାଳେ ବି ମାଳତୀରେ ଗୋଟେ ନୂତନ ନବନିର୍ମିତ ଆର୍ଆଇ ଅଫିସ ଲୋକାର୍ପିତ କରି ଆସିଛି। ଆଗରୁ ଆମେ ଗୋପୀନାଥପୁର, ମଙ୍ଗରାଜପୁର ଏମିତି ପାଞ୍ଚଟି ଜାଗାରେ କରିସାରିଲୁ। ବାକି ଅନ୍ୟ ଘର ଗୁଡ଼ିକ ମଧ୍ୟ 2-3 ମାସରେ ସରିଯିବ। ତେଣୁ ଗୋଟେ ବଡ଼ ପଦକ୍ଷେପ ଯେ ଗୋଟିଏ ତହସିଲରେ 13ଟି ଆର୍ଆଇ ଅଫିସ, ନୂଆ 10ଟି ହେଲା ଏବଂ ନୂଆ ଘର ବି ହେଲା ଆଜି, ଯାହାର ଶୁଭାରମ୍ଭ ହେଲା। ଏବଂ ତା ସାଙ୍ଗରେ ଆମ ଆଇଟିଆଇ ରେ ଯୋଉଠି ମୁଖ୍ୟ ଆଇଟିଆଇ ଆଗରୁ ଯାହା ଥିଲା 2-3 କୋଟିର ବିଲ୍ଡିଂ ଇଏ, ତାକୁ 9 କୋଟିକି ପରିବର୍ତ୍ତିତ କରାଯାଇଛି, ତାର ମଧ୍ୟ ଶୁଭାରମ୍ଭ କାର୍ଯ୍ୟକ୍ରମ ଚାଲିଛି। ଏବଂ ହଷ୍ଟେଲ ବିଶେଷ ଭାବରେ ନୂଆ ସମ୍ପୂର୍ଣ୍ଣ 5 କୋଟିର, ଏମିତି 14 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ନୂଆ ଭିତ୍ତିଭୂମି ବଡ଼ମ୍ବା ଆଇଟିଆଇର, ତାର ମଧ୍ୟ ଆନୁଷ୍ଠାନିକ ଶିଳାନ୍ୟାସ ବି ଦିଆଯାଉଛି। ଆଗରୁ ଆଇଟିଆଇ ଘର ପାଇଁ ଦିଆଯାଇଥିଲା, ତେଣୁ ଆମେ ତାକୁ ଆଜି ଦଉନୁ, କିନ୍ତୁ ଇଣ୍ଟିଗ୍ରେଟେଡ ୱେରେ 14 କୋଟି ଆଉ ଖର୍ଚ୍ଚ ହବ। ସେତେବେଳେ ମାତ୍ର କମ୍ ଥିଲା ପଇସା, ହଷ୍ଟେଲର ନଥିଲା ଜମା, ଆଜି ଯୋଡ଼ାଇ ଦିଆଯାଉଛି।